ପଶ୍ଚିମ ଓଡ଼ିଶାବାସୀ ଭରସା କରି ବିଜେପିକୁ ସାଂସଦ ସିଟ୍ ଦେଇଥିଲେ, କିନ୍ତୁ ସେମାନେ ଏବେ ଜାଣିସାରିଲେଣି ଏମାନେ କେତେ ପାରିବାର, ଅଞ୍ଚଳ ପାଇଁ କେତେ କାମ କରିଛନ୍ତି। ସେମାନେ କୌଣସି କାମ ପଶ୍ଚିମ ଓଡ଼ିଶା ପାଇଁ କରିନାହାନ୍ତି। ବିଜେପି ସାଂସଦ ନିର୍ବାଚନ ମଣ୍ଡଳୀ ଗସ୍ତ ମଧ୍ୟ କରିନାହାନ୍ତି। ପଶ୍ଚିମ ଓଡ଼ିଶା ଲୋକ ବିଜେପିକୁ ନେଇ ବୀତସ୍ପୃହ ହେଲେଣି। ପଶ୍ଚିମ ଓଡ଼ିଶାର ସବୁ ଲୋକସଭା କ୍ଷେତ୍ରରୁ ବିଜେଡି ବିଜୟ ଲାଭ କରିବ ବୋଲି ଦଳ କହିଛି। ସବୁଥର ବିଜେପି 120 ପ୍ଲସ୍ 147 ମିଶନ କଥା କହେ। ବିଜେପି ସାଂସଦମାନେ ଓଡ଼ିଶାର ହକ୍ ପାଇଁ ଲଢ଼ି ନାହାନ୍ତି। କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ଚାଷୀଙ୍କ ପାଇଁ ଏମ୍ଏସ୍ପି 2930 ଟଙ୍କା ହୋଇପାରିନି। ଧାନ ବକେୟା ସବସିଡି ମଧ୍ୟ ଦେଇନାହାନ୍ତି। ଏସବୁକୁ ପଶ୍ଚିମ ଓଡ଼ିଶାବାସୀ ଜାଣିଛନ୍ତି। ଆଗାମୀ ଦିନରେ ତାର ଜବାବ ଦେବେ ବୋଲି ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି। ଅନ୍ୟପଟେ ଓଡ଼ିଶାର ସାଧାରଣ ଜନତା ବିଜେପିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ବୋଲି କଂଗ୍ରେସ କହିଛି। ଓଡ଼ିଶାରେ କେବେ ଏକ ସାମ୍ପ୍ରଦାୟିକ ଦଳକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ କହିଛନ୍ତି।
ଯାହା ପଶ୍ଚିମ ଓଡ଼ିଶାବାସୀ ଭରସା କରି ଭାରତୀୟ ଜନତା ପାର୍ଟିକୁ ଏମ୍ପି ସିଟ୍ ଦେଇଥିଲେ, ଜିତେଇଥିଲେ, ସେମାନେ କୌଣସି କାମ ପଶ୍ଚିମ ଓଡ଼ିଶାରେ କରିନାହାନ୍ତି କିମ୍ବା ତାଙ୍କର ନିର୍ବାଚନ ମଣ୍ଡଳୀ ମଧ୍ୟ ଗସ୍ତ କରିନାହାନ୍ତି ବିଜେପି ବିଧାୟକ, ବିଜେପି ସାଂସଦ ଭାଇମାନେ। ତେଣୁ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଲୋକ ସେ ବୀତସ୍ପୃହ ହେଲେଣି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ତାଙ୍କର ସାଂସଦମାନଙ୍କ ପ୍ରତି। ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ ତାର ବିଜୟ ଲାଭ କରିବ।
ରାଜ୍ୟର ସ୍ୱାର୍ଥ ପାଇଁ ସେଠି ଦଳ ଆଉ ସରକାର ଭୁଲିକିରି ଯେଉଁ ଭଳିଆ ଗୋଟେ ଆୱାଜ ଉଠିବା କଥା, ସେଇଟା ଟିକେ ଜମା ଉଠି ପାରିଲା ନାହିଁ 5 ବର୍ଷ ଭିତରେ। ଯେଉଁ ଏଠିରେ ବିଜେପି ବାଲା ଯଦି ଭାବେ ଯେ କେନ୍ଦ୍ରରେ ଆମର ସରକାର ଅଛି, ଆମେ ତାଙ୍କ ବିରୁଦ୍ଧରେ ଯିବା ନାହିଁ, ସରକାର ବିରୁଦ୍ଧରେ ଏଥିରେ ଯିବାର କ'ଣ ଅଛି? ଚାଷୀ ସମସ୍ତଙ୍କର, ଚାଷ ଜମି ସବୁ ଦଳର, ସବୁ ନେତାମାନଙ୍କର ଅଛି ଏବଂ ତା ପାଇଁ ଲଢ଼େଇ କରିବାରେ କ'ଣ ଆମେ ସେଭଳିଆ ଆୱାଜ କିଛି ଦେଖିବାକୁ ମିଳିଲା ନାହିଁ।
ଓଡ଼ିଶାରେ ସାଧାରଣ ଜନତା ବିଜେପିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ତାହା 14-19 ନିର୍ବାଚନରେ ପ୍ରତିଫଳିତ ହେଇଛି। ତାଙ୍କର ଭୂମି, ତାଙ୍କ ଗୋଡ଼ ତଳୁ ମାଟି ଖସିଯାଇଛି। ତେଣୁ ଯାହା ମଧ୍ୟ ସେମାନେ ପ୍ରଚେଷ୍ଟା କରିବେ, ଓଡ଼ିଶାରେ କେବେ ଏକ ସାମ୍ପ୍ରଦାୟିକ ଦଳକୁ ଲୋକ ଗ୍ରହଣ କରିବେ ନାହିଁ।